ମୁଁ ଯେତେବେଳେ 10 ବର୍ଷର ଥିଲି, ମୋ ମନରେ ସବୁ କଥାବସ୍ତୁକୁ ଛାଡ଼ିଦେଇ କେବଳ ଗୋଟିଏ ପ୍ରଶ୍ନ ଆସୁଛି ଯେ ଆମ ଦେଶର ରାଷ୍ଟ୍ରଭାଷା ହିନ୍ଦୀ, ଆମେ କାହିଁକି ବ୍ରିଟିଶ ଭାଷାର ସାହାରା ନେବା? ମୁଁ ମନା କରୁନି ପଢ଼ିବା ପାଇଁ, ହେଲେ ଆମେ ଯେହେତୁ ସ୍ୱାଧୀନ, ଆମ ଭାରତର ରାଷ୍ଟ୍ରଭାଷା ଯେହେତୁ ହିନ୍ଦୀ, ତାହେଲେ ସମ୍ପୂର୍ଣ୍ଣ ଭାରତରେ କାହିଁକି ବ୍ରିଟିଶ ଭାଷାରେ ସମସ୍ତ କାର୍ଯ୍ୟ ଗୁଡ଼ିକ ସମ୍ପାଦନ ହେଉଛି? ମୋ ମତରେ ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ହୋଇନାହିଁ। ବ୍ରିଟିଶ ନୁହେଁ, ଆମେ ଗୁଲାମ ବ୍ରିଟିଶ ଭାଷାର। ଆମେ ଆଜି ସ୍ୱାଧୀନତାର 75ତମ ମିଛ ସ୍ୱାଧୀନତା ଦିବସ ପାଳନ କରୁଛୁ, ଯେଉଁଦିନ ଭାରତର କୋଣ ଅନୁକୋଣରେ ଭାରତର ନିଜସ୍ୱତ୍ୱ ପ୍ରଚଳିତ ହେବ, ସେଦିନ ସମସ୍ତ କାଗଜପତ୍ର, ସମସ୍ତ ଦସ୍ତାବିଜରେ ମଧ୍ୟ ବ୍ରିଟିଶ ଭାଷା ବଦଳରେ ଦେଶର ରାଷ୍ଟ୍ରଭାଷା ବିରାଜମାନ କରିବ। ସେଦିନ ଏ ଭାରତ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତାର ସତ ସତିକା ସ୍ୱାଦ ଚାଖିବ, କୌଣସି ବିଦେଶୀ ଭାଷାର ଅଧୀନରେ ରହି ନୁହଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବନ୍ଦେ ମାତରମ୍।